ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କେଉଁ ସମୟରେ ଶୋଇଲେ କ'ଣ ହୁଏ। 1 ନମ୍ବର, ଦିବସ ନିଦ୍ରାଟି ଅଟେ କଫର ବର୍ଦ୍ଧକ, ପ୍ରାତଃକାଳୀନ ନିଦ୍ରା ବୃଦ୍ଧି ହ୍ରାସକ। 2 ନମ୍ବର, ସନ୍ଧ୍ୟାକାଳେ ନିଦ୍ରା ଗଲେ ଦରିଦ୍ର ହୁଅନ୍ତି, ଦୀର୍ଘକାଳେ ଯେ ଶୁଅନ୍ତି ଆଳସ୍ୟ ବଢ଼ାନ୍ତି। 3 ନମ୍ବର, ଗ୍ରୀଷ୍ମକାଳେ ଦିବା ନିଦ୍ରା ଅଳପ ଶୋଇବ, ଭୋଜନ ପରେ ଚେତା ଥାଇ ଶୋଇବେ। 4 ନମ୍ବର, ଶୀତକାଳେ ଦିବାନିଦ୍ରା ଉଚିତ ନୁହଁଇ, ଶୟନ କରିଲେ ଦେହ ଅସୁସ୍ଥ ହୁଅଇ। 5 ନମ୍ବର, ନିଶାକାଳେ ଆଦ୍ୟନ୍ତ ପହର ଛାଡ଼ିବ, ମଝି ଦୁଇ ପହଡ଼ ନିଘୋଡ଼ ଶୋଇବ। 6 ନମ୍ବର, ଶୋଇବା ପୂର୍ବରୁ ପଦ ମୁଖକୁ ଧୋଇବ, ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ସୁଖେ ନିଦ୍ରା ଯିବ। 7 ନମ୍ବର, ଶୋଇଲା ବେଳେ ଛାତିରେ ହାତ ନ ରଖିବ, ବାମ କଡ଼ ମାରି ଲମ୍ବା ହୋଇଣ ଶୋଇବ।